ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ଜାଣିବା ପାଟଳି ଗଛର 5 ପ୍ରକାର ଔଷଧୀୟ ଉପଚାର ସହିତ 6 ପ୍ରକାର ତାନ୍ତ୍ରିକ ଉପଚାର ବିଷୟରେ। ପାଟଳି ଗଛର ପରିଚୟ ଓ ଦେଶଭେଦରେ ନାମ। ଏ ଗଛ ବଡ଼ ବଡ଼ ହୋଇଥାଏ। ପତ୍ରଗୁଡ଼ିକ କୁରେଇ ପତ୍ର ପ୍ରାୟ ଦେଖା ଯାଇଥାଏ, କିନ୍ତୁ କୁରେଇ ପତ୍ର ଠାରୁ ଏହାର ପତ୍ରଗୁଡ଼ିକ ଟିକିଏ ଚଉଡ଼ା ଦେଖିବାକୁ ଥାଏ। ଫୁଲଗୁଡ଼ିକ ପେନ୍ଥାଳିଆ ହୋଇ ରକ୍ତ ଗୋଲାପୀ ବର୍ଣ୍ଣରେ ଶୋଭା ପାଉଥାଏ। ଏହା ବିଶେଷ ଉପକାରୀ ଗଛ ଅଟେ। ଆମ ଦେଶରେ ଏ ଗଛ ଅନେକ ସ୍ଥାନରେ ଥିବାର ଦେଖିବାକୁ ମିଳେ। ଉତ୍କଳରେ ଏହାକୁ ପାଟଳି, ବଙ୍ଗଳାରେ ପାରୁଲ ଗଛ, ହିନ୍ଦୀରେ ପାଟଲ, ତେଲୁଗୁରେ କଲଗେଣ୍ଟୁ, ଚେଣ୍ଟୁ ଏବଂ ସଂସ୍କୃତରେ ବସନ୍ତଦୂତୀ, ପାଟଳି, ଅମ୍ବୁବାସିନୀ, ତୋୟପୁଷ୍ପୀ, ସ୍ଥିରଗନ୍ଧା, ଶାଳ କାଠଶ୍ଚଳୀ, ଅମୋଘା, କୃଷ୍ଣବୃତା, କୁମ୍ଭିତା, କାଠପାଟଳି ଏପରି କୁହାଯାଏ। ପାଟଳି ଗଛର ପ୍ରଥମ ଔଷଧୀୟ ଉପଚାର, ଏହାର ପତ୍ରକୁ ଛେଚି ଚିପୁଡ଼ି 10 ଗ୍ରାମ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ମହୁ ମିଶାଇ ସେବନ କଲେ ସମସ୍ତ ପ୍ରକାର ଜ୍ୱର ଛାଡ଼ିଯାଏ। ପାଟଳି ଗଛର ଦ୍ୱିତୀୟ ଔଷଧୀୟ ଉପଚାର, ପାଟଳି ପିପଳିକୁ ପାଟଳି ପତ୍ର ରସରେ, ପିପଳିକୁ ପାଟଳି ପତ୍ର ରସରେ ଚିକ୍କଣ କରି ବାଟି ସେଥିରେ ମହୁ ମିଶାଇ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କଲେ କାଶ ନିଶ୍ଚୟ ଭଲ ହୋଇଥାଏ। ପାଟଳି ଗଛର ତୃତୀୟ ଔଷଧୀୟ ଉପଚାର, ପାଟଳି ଫଳର ଚୂର୍ଣ୍ଣକୁ ମହୁରେ ମିଶାଇ, ପାଟଳି ଫଳର ଚୂର୍ଣ୍ଣକୁ ମହୁରେ ମିଶାଇ ସେବନ କଲେ ହିକ୍କା ପ୍ରଶମିତ ହୁଏ, ହିକ୍କା ରୋଗ ଭଲ ହୁଏ। ପାଟଳି ଗଛର ଚତୁର୍ଥ ଔଷଧୀୟ ଉପଚାର, ଏହାର ମୂଳ ଛେଲିକୁ ଜଳରେ ସିଝାଇ ଛାଣି ସେହି କ୍ୱାଥ ସଙ୍ଗରେ ମହୁ ମିଶାଇ ପ୍ରତିଦିନ ଖାଲି ପେଟରେ ସେବନ କଲେ ରକ୍ତ ବିକୃତି, ଯାବତୀୟ ପ୍ରକାର ବ୍ରଣ, ଶୋଥ, ବମନ, କଫ, ଶ୍ୱାସ, ତୃଷା, ହିକ୍କା ପ୍ରଭୃତି ରୋଗ ଭଲ ହୋଇଥାଏ। ପାଟଳି ଗଛର ପଞ୍ଚମ ଔଷଧୀୟ ଉପଚାର, ପାଟଳି ପତ୍ର ରସକୁ ଶୁଣ୍ଠି ଚୂର୍ଣ୍ଣରେ ମିଶାଇ, ପାଟଳି ପତ୍ର ରସକୁ ଶୁଣ୍ଠି ଚୂର୍ଣ୍ଣରେ ମିଶାଇ ସେବନ କଲେ ପ୍ରତିଦିନ ଖାଲି ପେଟରେ ଶ୍ୱାସ, ଶୂଳ ଓ ରକ୍ତ ବିକୃତି ବିନାଶ ହୋଇଥାଏ। ପାଟଳି ଗଛର ପ୍ରଥମ ତାନ୍ତ୍ରିକ ଉପଚାର, ପୁଷ୍ପା ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର ଦିନ ସକାଳୁ ପବିତ୍ର ଭାବରେ ପାଟଳି ଗଛର ପୂର୍ବ ପାଖର ଚେର ଖଣ୍ଡିଏ ଆଣି ଅବିବାହିତା ବାଳିକା ହାତରେ କାଟିଥିବା ସୂତା, ଅବିବାହିତା ବାଳିକା ହାତରେ କାଟିଥିବା ସୂତା 27 ଖିଅ ଦ୍ୱାରା ଧାରଣ କରାଇଲେ ପିଲାମାନଙ୍କ ଦେହରୁ ସବୁ ପ୍ରକାର ପୀଡ଼ା ଉପଶମ ହୋଇଥାଏ। ପାଟଳି ଗଛର ଦ୍ୱିତୀୟ ତାନ୍ତ୍ରିକ ଉପଚାର, ଚନ୍ଦ୍ରଗ୍ରହଣକାଳୀନ ସମୟରେ ପାଟଳି ମୂଳକୁ କୁଟି ଚୂର୍ଣ୍ଣ କରି ନିଜ କପାଳରେ ଧାରଣ କଲେ ସବୁଆଡ଼େ ଜୟଲାଭ ହୋଇଥାଏ ଏବଂ ସର୍ବଦା ମନ ଭଲ ରହିଥାଏ। ପାଟଳି ଗଛର ତୃତୀୟ ତାନ୍ତ୍ରିକ ଉପଚାର, ପାଟଳି କାଠରେ ନିର୍ମିତ ଆସନରେ ବସିଲେ ମନ ଭିତରେ ସକାରାତ୍ମକ ଚିନ୍ତାଧାରା ଉତ୍ପନ୍ନ ହୁଏ। ପାଟଳି ଗଛର ଚତୁର୍ଥ ତାନ୍ତ୍ରିକ ଉପଚାର, ଶନିବାର, ରବିବାର କିମ୍ବା ଯେକୌଣସି ଦିନେ ପୁଷ୍ପା ନକ୍ଷତ୍ର ହୋଇଥିବ, ସେହିଦିନ ସକାଳୁ ସ୍ନାନ କରି ଅରୁଆ ଚାଉଳ ନବାତ କଞ୍ଚା ଦୁଧ ନେଇ ପାଟଳି ଗଛ ମୂଳରେ ଦେଇ ଯଥାବିଧି ନିମନ୍ତ୍ର କରି ନମସ୍କାର କରିଲା ଉତ୍ତାରେ।
ଖଣ୍ଡିଏ ଚେର ଆଣି ଗୃହରେ ରଖିଲେ ସେ ଗୃହରେ କୌଣସି ଅମଙ୍ଗଳ ପ୍ରବେଶ କରିପାରେ ନାହିଁ। ପାଟଳି ଗଛର ପଞ୍ଚମ ତାନ୍ତ୍ରିକ ଉପଚାର, ପାଟଳି କାଠ ଧୂମ। ପାଟଳି କାଠ ଗୁଣ୍ଡକୁ ଘରେ ଧୂପ କରି ଦିଆଗଲେ, ପାଟଳି କାଠ ଗୁଣ୍ଡକୁ ନିଆଁରେ ପକାଇ ଘର ଭିତରେ ଧୂପ ଦିଆଗଲେ ଘର ଭିତରେ ଲାଗିଥିବା ଗ୍ରହ ଦୋଷ, ଦୁଷ୍ଟ ଗ୍ରହ ଆଦି ଛାଡ଼ି ପଳାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ପାଟଳି ଗଛର ଷଷ୍ଠ ତାନ୍ତ୍ରିକ ଉପଚାର, ପାଟଳି ଗଛକୁ ଘରର ପୂର୍ବ କିମ୍ବା ଦକ୍ଷିଣ ପାଖରେ ରୋପଣ କରିଲେ ରୋପଣ ଦିନଠାରୁ ସେ ଗୃହରୁ ସମସ୍ତ ବିପଦ, ସମସ୍ତ ଅନର୍ଥ, ସମସ୍ତ ଅମଙ୍ଗଳ ବିନାଶ ହୋଇଥାଏ। ଭାଇ ଭଉଣୀମାନେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ପାଟଳି ଗଛର 5 ପ୍ରକାର ଔଷଧୀୟ ଉପଚାର ସହିତ 6 ପ୍ରକାର ତାନ୍ତ୍ରିକ ଉପଚାର ବିଷୟରେ ମୁଁ କହିଛି, ଆପଣମାନଙ୍କୁ ଦେଖିଲା ପରେ, ଶୁଣିଲା ପରେ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଭାଇମାନେ, ଯଦି ପସନ୍ଦ ଆସିଥିବ, ତାହେଲେ ମୋର ଏ ଭିଡ଼ିଓକୁ ନିଶ୍ଚୟ ନିଶ୍ଚୟ ଲାଇକ୍ କରନ୍ତୁ, ସାଥିରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।